ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ welcome କରୁଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଦିନ କେମିତି କ'ଣ ଯାଉଛି ଆପଣମାନେ ଦେଖନ୍ତୁ। ଆମ ଆଡ଼େ କାଲିଠୁ ଲାଇନ୍ ପଳେଇଥିଲା, ଆସୁନଥିଲା। ଏବେ ଲାଇନ୍ ଆସିଲା, ପାଣି ବି ଏବେ ଦେଲା। ପାଣି ଦେବାରେ ଗଲି, ଗାଧେଇଲି। ଗାଧେଇ ପାଧେଇ ଆସିକି ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ରୋଷେଇ କରିବି। ଆଉ ମୁଁ ଠାକୁର ପୂଜା କରିସାରିକି ଆପଣମାନଙ୍କ ସାଥିରେ ଦେଖାହେଉଛି। ଏବେ ମୁଁ ଠାକୁର ପୂଜା କରିସାରିଲିଣି। ଏବେ ମୁଁ ଠାକୁର ପୂଜା କରିକି ଆସିଲି ହେରି, ଯାଉଛି ଏବେ ରୋଷେଇ କରିବି। ବୋଉ ଭାତ ବସାଇ ଦେଇଥିଲା, ଭାତ ହେଇଗଲାଣି। ଆଉ ଯାଉଛି ମୁଁ ଚୁଙ୍ଗୁଡ଼ି ମାଛ ତରକାରୀ କରିବି, ଶାଗ ଭାଜିବି, ଚୁନା ମାଛ ରାଇ କରିବି। କୁଆଡ଼େ ଆଇଛ? ହେଁ, ସବୁ ଖେଳିବା ପାଇଁ ପଳେଇ ଆସିଲେ ସକାଳୁ। ଏବେ ବୋଉ ଶାଗ କାଟୁଛି, ଶାଗ ଭଜା ହବ, ଚୁଙ୍ଗୁଡ଼ି ମାଛ ରନ୍ଧା ହବ, ଚୁନା ମାଛ ରାଇ ହବ। ଏବେ ମୁଁ ମାଛ ଫାଛ ବାଛିକି ଆସିଲି ହେରି, ବୋଉ ଏବେ ରୋଷେଇ କରୁଛି। ଆଉ ଭଜା ହେଇଗଲାଣି, ଏବେ ପିଆଜ କଷା ଚାଲିଛି ତରକାରୀ ପାଇଁକା। ପିନୁ, କ'ଣ ଖାଇଛ? କ'ଣ ଖାଇଛ? ସୋନୁ, କ'ଣ ଖାଇଛ? ଦହିବରା ସକାଳୁ ଖାଇସାରିଲେ କି ମୋତେ ତ ଆଣି କିଛି ଦେଇନ। ଏବେ ରୋଷେଇ ସରିଗଲାଣି, ବର୍ତ୍ତମାନ ଖାଇବା। ଚାଲ ଖାଇବା ଦେଖିବା। ଚୁଙ୍ଗୁଡ଼ି ତରକାରୀ, ଚୁନା ମାଛ, ବଡ଼ ମାଛ ବେସର। ଖାଇ ପିଇକି ଶୋଇ ପଡ଼ିଥିଲି, ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇନି। ଏବେ ଉଠିଲି ଜଷ୍ଟ। ଉଠିଲା ବେଳକୁ ଭାଇ କଲ୍ କଲା ମୋର, କହିଲା, "ଦିଦି, ରାତିରେ ମୁଁ ପରଟା ଖାଇବି।" ତା ପାଇଁ ପରଟା କରିବା ପାଇଁ ଯାଉଛି ଅଟା ଚକଡ଼ିବି। ଏବେ ଆସି ହେଇଗଲାଣି 5ଟା, 5:30 ପାଖାପାଖି ଟାଇମ୍ ହେଇଗଲାଣି। ଚାଲ ଯିବା, କରିବା ପରଟା। ଘର ଗହଳି ଥିବାରୁ ଭିଡ଼ିଓ ବି କିଛି ବନେଇ ହେଉନି, ଯେତିକି ଯାହା ବନେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।